ନୟନା।
ବାବୁ।
ବିଦୁମୁଖୀ ଲଳନା।
ଏ ତୁମେ କଣ କହୁଛ ବାବୁ?
ଆଗୋ ନୀଳ ନୟନା, ବିଦୁମୁଖୀ ଲଳନା, ପ୍ରେମେ ପଡ଼ିଲି ନାହିଁ ନ ତୁ କରନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ତନୁ ସୁନ୍ଦରୀ ମନ ଉଣା କରନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ଏ ତନୁ, ସତରେ ଆଜି ତୁମକୁ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ସତରେ ମୋ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଏ ଜୀବନେ ପ୍ରିୟା ତୁମ ପ୍ରେମ ପାଇ ହେଲି ଆଜି ମୁଁ ଧନ୍ୟ। ସତେ ସପନ ହେଲା କି ପୂରଣ, ସାଥେ ରହିଥିବ ଲୋ ସାତ ଜନମ। ଭାସେ ଦେବେନ୍ଦ୍ର ମନୁ କରି ଭାବନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ତନୁ ସୁନ୍ଦରୀ ମନ ଉଣା କରନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ମୋ ପ୍ରିୟା ତୁ ଗୋରୁ ସନା, ତୁ ଲାଜେ ମୁହଁ ଲୁଚାନା। ଏ ତନୁ।
ବାବୁ।
ତୁମର କଣ ହେଇଛି? ମୁଁ ଆସିଲା ବେଳଠୁ ଦେଖୁଛି ତୁମେ ଅନ୍ୟମନସ୍କ ରହୁଛ। ସତ କହିଲ ତନୁ, ତୁମେ କଣ ଏ ବିବାହ ପ୍ରସ୍ତାବରେ ରାଜି ନୁହଁ ନା କଣ ମୁଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ବାବୁ, ନାଇଁ ବାବୁ, ତମେ ଦେଖିବାକୁ ବହୁତ ସୁନ୍ଦର, ତମର ସେଇ ବିବାହ ପ୍ରସ୍ତାବରେ ବି ମୁଁ ରାଜି, କିନ୍ତୁ
କିନ୍ତୁ ପୁଣି କଣ ତନୁ?
ବାବୁ,
ତନୁ,
ମୁଁ ସେଇ କଥା କହିଲେ ତମେ କଣ ଧୈର୍ଯ୍ୟ ଧରିପାରିବ ବାବୁ?
ନିଶ୍ଚୟ। ଆରେ ଥରେ ତୁମେ ପରିପ୍ରକାଶ କରିକି ତ ଦେଖ।
ବାବୁ,
ହଁ ତନୁ।
ମୁଁ ଆଉ ଜଣକୁ ଭଲ ପାଇ ସାରିଛି ବାବୁ।
ଏସବୁ ତୁମେ କଣ କହୁଛ ତନୁ?
ହଁ ବାବୁ।
ଏପଟେ ଆମ ବିବାହ ପ୍ରସ୍ତାବ ଠିକ ହେଇସାରିଛି, ଆଉ ତୁମେ କହୁଛ ତୁମେ ଅନ୍ୟ ଜଣକୁ ଭଲ ପାଉଛ ବୋଲି।
ବାବୁ, ହଁ ବାବୁ।
ତନୁ, ମୁଁ କଣ ଜାଣିପାରେ ସେ ଯୁବକ ଜଣକ କିଏ?
ବାବୁ,
ତା ପରିଚୟ କଣ ମତେ କହିପାରିବ?
ବାବୁ, ସେ ଯୁବକର ପରିଚୟ ଦେଲେ ତମେ କଣ ଧୈର୍ଯ୍ୟ ଧରିପାରିବ ବାବୁ?
ଆରେ କୁହ।
ବାବୁ, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି ନା ବାବୁ।
ଯାହାକୁ ତୁମେ ମନ ପ୍ରାଣ ଦେଇ ଭଲ ପାଇଥିଲ, ଆଉ ତାପରେ?
ହଁ ବାବୁ, ସେଇ ଯୁବକ କେହି ନୁହନ୍ତି, ସେଇ ଯୁବକ ହେଉଛନ୍ତି ତମ ବଡ଼ ଭାଇ ତନ୍ମୟ।
ନା! ଏସବୁ ତୁମେ କଣ କହୁଛ? ତୁମେ ମୋ ବଡ ଭାଇ ତନ୍ମୟକୁ ଭଲ ପାଅ?
ହଁ ବାବୁ।
ସତରେ କଣ ତୁମେ ମୋ ବଡ ଭାଇ ତନ୍ମୟକୁ ଭଲ ପାଅ? ଏ ତନୁ, ଦେଖ, ଅଜାଣତରେ ଯଦି ମୋର କିଛି ଭୁଲ ହେଇଯାଇଥାଏ, ତାହେଲେ ତୁମେ ମୋତେ କ୍ଷମା କରିଦବ ନା?
ବାବୁ, ନାଇଁ ବାବୁ, ନାଇଁ ନାଇଁ, ତମର କୌଣସି ଭୁଲ ନାହିଁ ବାବୁ।
ହେଲେ ତନୁ।
ବାବୁ।
ତୁମେ କ'ଣ ମୋ ବଡ଼ ଭାଇର ଠିକଣା କହିପାରିବ? ମୋ ବଡ଼ ଭାଇ ତନ୍ମୟ କୋଉଠି ଅଛନ୍ତି, ତୁମେ କ'ଣ କହିପାରିବ?
ସେଇଟା ତ ମୁଁ ଜାଣିନି ବାବୁ। ହେଲେ ବାବୁ।
ତନୁ।
ପ୍ରଥମେ ମୋତେ କଥା ଦିଅ ବାବୁ, ମୁଁ ଯୋଉ କଥା କହୁଛି ସେଇ କଥା ତମେ ରଖିବ ନା?
ତନୁ।
ବାବୁ।
ଆରେ ମୁଁ ତୁମକୁ କଥା ଦଉଛି, ତୁମ କଥା ମୁଁ ନିଶ୍ଚୟ ରଖିବି। ଆରେ କୁହ।
ବାବୁ, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି ନା ବାବୁ,
ହଁ,
ଆମ ଭଲ ପାଇବାକୁ ସହନ ନ କରିନା ବାବୁ, ମୋ ବାପା, ତମ ମା ଆଉ ସେଇ ରୋମିଓ, ଏଇ ତିନି ଜଣ ମିଶି ମୋ ଭଲ ପାଇବାକୁ ଛଡ଼େଇ ନେଇଛନ୍ତି ବାବୁ। ତମ ବଡ଼ ଭାଇକୁ ଅନେକ ମାଡ଼ ମାରି ବିତାଡ଼ିତ କରିଦେଇଛନ୍ତି ବାବୁ।
ତୁମ ଦୁହିଁଙ୍କର ଭଲ ପାଇବାକୁ ଦେଖି ସହ୍ୟ କରି ନପାରି ତୁମ ବାପା
ହଁ ବାବୁ।
ଆଉ ସେ ରୋମିଓ ଲାଲା ଆଉ ଶେଷରେ ମୋ ମା ମଧ୍ୟ ତାଙ୍କ ସହିତ ମିଶି ମୋ ବଡ଼ ଭାଇଙ୍କୁ ବହୁ ମାତ୍ରାରେ ମାଡ଼ ମାରି ରାଜ୍ୟରୁ ବିତାଡ଼ିତ କରିଦେଇଛନ୍ତି।
ବାବୁ, ହଁ ବାବୁ। ହଁ ବାବୁ।
ଏସବୁ ତୁମେ କ'ଣ କହୁଛ ତନୁ?
ମୁଁ ସତ କହୁଛି ବାବୁ। ଆଉ ଗୋଟେ କଥା ବାବୁ, ତମ ବଡ଼ ଭାଇ କଣ ଜାରଜ ସନ୍ତାନ?
ନା ନାଇଁ ନା, ମୋ ବଡ଼ ଭାଇ ଜାରଜ ସନ୍ତାନ ନୁହନ୍ତି।
ବାବୁ, ବାବୁ,
ମୋ ବଡ଼ ଭାଇ ହେଉଛନ୍ତି ଉଦୟନଗର ରାଜା ବିଜୟ ସେନଙ୍କ ଜ୍ୟେଷ୍ଠ ପୁତ୍ର।
ବାବୁ।
ତନୁ, ଆରେ ତୁମକୁ କିଏ କହିଲା, କିଏ କହିଲା ମୋ ବଡ଼ ଭାଇକୁ ଜାରଜ ସନ୍ତାନ ବୋଲି?
ବାବୁ, ମୋ ବାପା, ତମ ମା ଆଉ ସେଇ ରୋମିଓ ଲାଲା, ଏଇ ତିନି ଜଣ ମିଶି ତମ ବଡ଼ ଭାଇକୁ ଜାରଜ ସନ୍ତାନ ବୋଲି କହିଛନ୍ତି ବାବୁ।
ତନୁ, ତୁମେ କହିଥିବା କଥା ଯଦି ସତ୍ୟ ହେଇଥାଏ, ତାହେଲେ ମୁଁ ତୁମକୁ କଥା ଦଉଛି, ଯେ ମୋ ବଡ଼ ଭାଇକୁ ଦଣ୍ଡ ଅପମାନ ଦେଇ ରାଜ୍ୟରୁ ବିତାଡ଼ିତ କରିଦେଇଛନ୍ତି, ଯେ ମୋ ବଡ଼ ଭାଇକୁ ଜାରଜ ସନ୍ତାନ ବୋଲି କହିଛି, ତାକୁ ମୁଁ କେବେ ମଧ୍ୟ କ୍ଷମା କରିପାରିବିନି।
ହଁ। ବାବୁ,
ସିଏ ତମ ବାପା ହଉ ନା ମୋ ମା ହଉ।
ବାବୁ,
ତନୁ, ତୁମେ ନିଶ୍ଚିନ୍ତରେ ରୁହ। ତୁମ ଭଲ ପାଇବା ମାନେ ମୋ ବଡ଼ ଭାଇ ତନ୍ମୟ ଯୋଉଠି ଥିଲେ ମଧ୍ୟ ତାଙ୍କୁ ଖୋଜିକି ନିଶ୍ଚୟ ଆଣିବି, ତୁମ ପାଖକୁ ନିଶ୍ଚୟ ଆଣିବି।
ହେଲେ ବାବୁ, ଯେ ପର୍ଯ୍ୟନ୍ତ ତମ ବଡ଼ ଭାଇ ଆସିବେନି ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ଖାଇବିନି ବାବୁ।
ତନୁ, ଏ ତନୁ, ଆରେ ମୁଁ ତୁମକୁ କଥା ଦଉଛି, ତୁମ ଭଲ ପାଇବାକୁ ନିଶ୍ଚୟ ଫେରେଇକି ଆଣିବି।
ବାବୁ।
ତାହେଲେ ମୋତେ ବିଦାୟ ଦିଅ ତନୁ, ମୁଁ ଚାଲିଯିବି ମୋ ବଡ଼ ଭାଇଙ୍କୁ ସନ୍ଧାନ କରିବା ପାଇଁ।
ହଁ ବାବୁ, ଠିକ ଅଛି ବାବୁ।
ତାହେଲେ ମୁଁ ଯାଉଛି।
ବାବା, ସତରେ ବିନୟ ଦେଖିବାକୁ ବହୁତ ସୁନ୍ଦର। ଦେଖିବାକୁ ଯେମିତି ସୁନ୍ଦର ଦେଖୁଛନ୍ତି, ତାଙ୍କ ମନ ବି ସେମିତି ସୁନ୍ଦର। କଥା ଯେତେବେଳେ ଦେଇଛନ୍ତି, ନିଶ୍ଚୟ ମୁଁ ତନ୍ମୟକୁ ଫେରାଇ ଆଣିବି। ହଁ, ନିଶ୍ଚୟ ଫେରାଇ ଆଣିବି। ତନ୍ମୟ, ମୁଁ ତମ ଅପେକ୍ଷାରେ ଅଛି। ତନ୍ମୟ, ତମ ଅପେକ୍ଷାରେ ଅଛି।